ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ନିଜ ନିଜର ସର୍ଭେ ଆପଣମାନେ ନିଜ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣମାନେ କିପରି କରିବେ? କାହିଁକିନା ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଯେଉଁ ହିତାଧିକାରୀମାନେ ଆପଣମାନଙ୍କର ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତ ସର୍ଭେର ଆବେଦନ କେବେଠାରୁ ଷ୍ଟାର୍ଟ ହେବ? ଅନଲାଇନରେ ଆପଣମାନଙ୍କର ଆପ୍ଲିକେସନ୍ ଆସିଯାଇଥିବା ସତ୍ତ୍ୱେ ଆପଣମାନଙ୍କର ଜିଲ୍ଲା ୱାଇଜ୍ ସର୍ଭେ ହେଇପାରୁନାହିଁ ବା ଆପଣମାନେ ପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେଉଁ ଜିଲ୍ଲା ୱାଇଜ୍ରେ ଆପଣମାନେ ଏବେ ସର୍ଭେ ହେଉଛି, ତ ଆପଣମାନଙ୍କର ଜିଲ୍ଲାରେ କେବେ ସର୍ଭେ ହେବ, ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ରେ ଜଣେଇବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ଘଣ୍ଟି ଚିହ୍ନ ଦେବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥରେ ଜାଣିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ବା ଜନସେବା ଗ୍ରୁପ୍ରେ ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। PMAYG ସର୍ଭେ ଆପଣମାନେ କିପରି କରିବେ, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ବା ଟେଲିଗ୍ରାମରେ ଆପଣମାନଙ୍କୁ ବା ଆପଣମାନଙ୍କର ଜନସେବା ଗ୍ରୁପ୍ରେ ଆପଣମାନଙ୍କୁ ଯେତେବେଳେ ଆପ୍ଲାଏ ପ୍ରୋସିଜର୍ ହେବ, ସେତେବେଳେ ଆପଣମାନଙ୍କୁ ଦେଇଦେବି। ତ ଇଣି ଯାଇ ଦେଖନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି, ତ ବିନା ସ୍କିପ୍ ଯାଇ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ଆପଣମାନେ ଯଦି ଏ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନେ ଲିଙ୍କ୍ ଦେଇଦେବି, ତାହେଲେ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆବାସ ପ୍ଲସ୍ 2024 ସର୍ଭେ। ତ ଏଇଠି ଆପଣମାନେ ଜୁମ୍ କରି ଦେଖିଦେଉଛି। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। ତ କ୍ଲିକ୍ କଲା ଅବଧିରେ ଆପଣମାନେ କିଛି ସମୟ ପାଇଁ ଲୋଡ଼ିଂ ନେବ। ତ ଯେତେବେଳେ ଆପଣମାନେ ନୂତନ ସର୍ଭେ କରିବା ପାଇଁ ଯିବେ ବା ଯେତେବେଳେ ଆପଣମାନଙ୍କର ସର୍ଭେର ପ୍ରମାଣ ଅନଲାଇନ୍ରେ ଆପଣମାନଙ୍କର ଆରମ୍ଭ ହେଇଯିବ, ତ ଆପଣମାନଙ୍କୁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ତ ଆପଣମାନଙ୍କୁ ଆପ୍ଲିକେସନ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ସର୍ଭେ ତ ଆପଣମାନେ ସର୍ବପ୍ରଥମେ ମୋବାଇଲ ଆପ୍ଲିକେସନ୍ ବ୍ୟବହାର କରିବେ, ଯାହାକି ଆପଣମାନେ ଯଦି ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଡାଉନଲୋଡ଼୍ କରିବେ, ଏହା କାର୍ଯ୍ୟକାରୀ ହେବ ନାହିଁ। ତ ଆପଣମାନେ ଏଇ ଯେଉଁ ଲିଙ୍କ୍ ରହିଛି, ଲେଟେଷ୍ଟ ଭର୍ଜନ ଆବାସ ପ୍ଲସ୍ର 2024 ସର୍ଭେ V2.14, ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କ ଉପରେ ଆପଣମାନଙ୍କୁ ଟଚ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଆଗରୁ ଡାଉନଲୋଡ଼୍ କରି ରଖିଦିଅନ୍ତୁ। ଯଦି ଆପଣମାନେ ଏ ପେଜ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହା ବି ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଛି, ସେଥିରେ ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆଉ ଏକ ଆପଣମାନଙ୍କର ଦୁଇରେ ରହିଛି ଆଧାର ଫେସ୍ RD, play ଷ୍ଟୋରରୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବେ, ତାହା ବି ଆପଣ ଲିଙ୍କ୍ ସାହାଯ୍ୟରେ ଟଚ୍ କରି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟା ଯାକ ଆପଣମାନଙ୍କୁ ଜଣେଇଲି, ଏଇ ଦୁଇଟା ଯାକ ଆପଣମାନଙ୍କ ଲିଙ୍କ୍ ସାହାଯ୍ୟରେ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏ ପେଜ୍କୁ ଆପଣମାନେ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ତାହେଲେ ଆପଣ ଚାହିଁଲେ ଆପଣମାନେ ଡାଇରେକ୍ଟ ଏ ପେଜ୍କୁ ଆସିପାରିବେ। ତ ଆଉ ଏକ ସର୍ବପ୍ରଥମେ ଆପଣମାନଙ୍କର ଅପଡ଼େଟ୍ଟି ଜଣାଇ ଦେଉଛି, ଯେଉଁମାନେ ଆବାସ ପ୍ଲସ୍ର ଯେଉଁ ଜିଲ୍ଲା ୱାଇଜ୍ ସର୍ଭେ ଆପଣମାନଙ୍କର ଆରମ୍ଭ ହୋଇଯାଇଛି, ଏହାକୁ ଆପଣମାନେ ଜାଣିବେ କିପରି? ତ ଆପଣମାନେ ଦେଖିପାରୁଥିବେ କି ଦୁଇରେ ଲେଖା ଅଛି ଏଇଠି ଆପଣମାନଙ୍କର ପାୱାର BI dashboard, ଠିକ୍ ଅଛି? ତ ଆବାସ ପ୍ଲସ୍ ପାୱାର BI dashboard ଯେଉଁ ରହିଛି, ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣମାନଙ୍କ ପାଇଁ ପଳେଇ ଆସିବ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରି ଅବଗତ କରନ୍ତୁ, ଯାହାଫଳରେ ସେମାନେ ଘରେ ବସି ଆରାମସେ ଜାଣିପାରିବେ ଯେ କେଉଁ ଜିଲ୍ଲା ୱାଇଜ୍ରେ ଆକ୍ଚୁଆଲି ସର୍ଭେ ଆପଣମାନଙ୍କର ହେଇଗଲାଣି ବା ହେଉଛି। ତ ଆପଣମାନଙ୍କୁ ସର୍ଭେ କେବେ ଆସିବ, ତାହା ବି ଆପଣମାନେ ଘରେ ବସି କାହାକୁ ପଚାରି ନ ବୁଝି ଆପଣମାନେ ନିଜେ ଚାହିଁଲେ ନିଜେ ଦେଖିପାରିବେ ଆପଣମାନଙ୍କ ଜିଲ୍ଲାରେ ଆରମ୍ଭ ହେଲାଣି କି ନା ନାହିଁ। ତା ଗୋଟେ ଜୁମ୍ କରିନେବା। ତ ଦେଖନ୍ତୁ, ଏଇଭଳିଆ ପେଜ୍ ପଳେଇ ଆସିଲେ। ଆଗରୁ ଆପଣମାନଙ୍କର ଏନାଲାଇଜ୍ ଡ୍ୟାସବୋର୍ଡ଼ ଥିଲା ଆଉ ଆପଣମାନେ ସାମାରି ରିପୋର୍ଟ, ଏଇ ଦୁଇଟା ଆପଣମାନଙ୍କର ଆସିଥିଲା। ବର୍ତ୍ତମାନ ଆଉ ଗୋଟେ ଏଡ଼୍ କରାଯାଇଛି, ଠିକ୍ ଅଛି? ତ କେଉଁ ଜିଲ୍ଲାରେ ଆପଣମାନଙ୍କର ଆରମ୍ଭ ହେଲା, ତା ଆପଣମାନେ ଜାଣିବେ କିପରି? ତ ଆପଣମାନେ ରିଅଲ୍ ଟାଇମ୍ ରିପୋର୍ଟ, ତ ଆପଣମାନେ ଦେଖିପାରୁଥିବେ ରିଅଲ୍ ଟାଇମ୍ ରିପୋର୍ଟ। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆଉ ଏକ ଆପଣମାନଙ୍କୁ ପେଜ୍ ପଳେଇ ଆସିବ। ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସର୍ଭେ ଆପଣମାନଙ୍କର ହେଉଛି, ତ ଆପଣମାନଙ୍କର ସର୍ଭେ ରିପୋର୍ଟ ବହୁତ ସାରା ଆପଣମାନଙ୍କର ଲିଷ୍ଟ ବି ଆସିଗଲାଣି। ତ 5 ନମ୍ବରରେ ଆପଣ ଅପସନ୍କୁ ଯିବା। ତ ଦେଖିପାରୁଥିବେ ସର୍ଭେ registration complain concern report. ତ ଆପଣମାନେ ଦେଖିପାରୁଥିବେ, ତ ଏଇ 5 ନମ୍ବର ଉପରେ କ୍ଲିକ୍ କରାଇବେ। ଯେତେବେଳେ ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ଆପଣମାନଙ୍କର ସର୍ଭେ ହେବ, ସର୍ଭେ ଆପଣଙ୍କର ହେଲା କି ନାହିଁ ତାହା ବି ଆପଣମାନଙ୍କୁ ପର ଭିଡ଼ିଓରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହେବ ଆପଣମାନଙ୍କୁ ଜଣାଇଦେବି। ତ ସର୍ବପ୍ରଥମେ ଏଇଭଳିଆ ଆପଣମାନେ ଇଣ୍ଟରେଷ୍ଟ ପଳେଇ ଆସିବ ବା ଇଣ୍ଟରଫେସ୍ଟି ପଳେଇ ଆସିବ। ତ କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କର ହେଇଛି, ତାହା ଆପଣମାନେ ଜାଣିବେ କିପରି? ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଯେତେ ସାରା ଅଛି, ତ ତାହାରି ଉପରେ ଆପଣମାନେ ଦେଖିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତ ସର୍ବପ୍ରଥମେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍, ଅଲ୍ ଷ୍ଟେଟ୍। ତ ଏଠି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଶା ଚୁଜ୍ କରେଇ ନେବେ। ତ ଓଡ଼ିଶା ଚୁଜ୍ କଲା ପରେ, ତ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ ସବମିଟ୍। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣମାନଙ୍କର ପଳେଇ ଆସିବ। ତ ଦେଖନ୍ତୁ, ଏଭଳି ଆପଣମାନଙ୍କର ପଳେଇ ଆସିବ, ସମ୍ପୂର୍ଣ୍ଣ ପେଜ୍ ଆପଣମାନଙ୍କର ପଳେଇ ଆସିବ। କେଉଁ ଓଡ଼ିଶାରେ ଆପଣମାନଙ୍କର 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ମଧ୍ୟରେ ଆପଣମାନଙ୍କର ସର୍ଭେ ଆପଣମାନଙ୍କର ହେଲା କି ନା ନାହିଁ ଆପଣମାନେ ଜାଣିପାରିବେ। ତ ଦେଖିଦିଅନ୍ତୁ, ଏଠି ଗୋଟେ ଗୋଟେ ଆପଣମାନଙ୍କୁ କରିକି ଜଣେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି ନା କନସଲ୍ଟ ଗିଭେନ୍ସ ଡିଷ୍ଟ୍ରିକ୍ଟ।
ବାଇ ଡିଷ୍ଟ୍ରିକ୍ଟ। ମାନେ ଆପଣମାନେ ଜାଣିଥିବେ କି ସବୁ ଜିଲ୍ଲା ୱାଇଜ୍କୁ ଆପଣମାନଙ୍କର ଇନଫର୍ମେସନ୍ କରିଦେଲେ ଜଣେ ଆପଣମାନଙ୍କର ସର୍ଭେ ଆପଣମାନଙ୍କୁ ଏଲାଉ କରିବା ପାଇଁ। ତ ସମସ୍ତ ଜିଲ୍ଲାପାଳଙ୍କୁ ନୋଟିସ୍ ଯାଇସାରିଲାଣି। ତ ଆପଣମାନଙ୍କର ଜିଲ୍ଲାରେ ଆକ୍ଚୁଆଲି ଆପଣମାନେ ପହଞ୍ଚି ନା ନାହିଁ, ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିପାରିବେ। ଯେଉଁଠି ଆପଣମାନେ ସର୍ଭେ ଏଲାଉ ଇନ୍ ଡିଷ୍ଟ୍ରିକ୍ଟ, ତ ଏଲାଉ ମାନେ ଆପଣମାନଙ୍କୁ ଏଲାଉ କରିଦିଆଗଲା, ଆପଣମାନେ ନିଜ ନିଜର ସର୍ଭେ କରିପାରିବେ। ତ ଏଥିରେ ଆପଣମାନଙ୍କର ସବୁ ତ ୟେସ୍ ଆସିବ, ଠିକ୍ ଅଛି, ୟେସ୍ ଆସିବ ଆପଣମାନଙ୍କର। ବାକି ଏଇପଟ ଯେଉଁ ସର୍ଭେ ଏଲାଉ ଇନ୍ ଡିଷ୍ଟ୍ରିକ୍ଟ ନ ଆସୁଛି, ଯେଉଁ ଜିଲ୍ଲାରେ ଏଠି ୟେସ୍ ଲେଖାଥିବ, ସେଇ ଜିଲ୍ଲାରେ ଅଲରେଡ଼ି ସର୍ଭେ ଆରମ୍ଭ ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଜିଲ୍ଲାରେ ସର୍ଭେ ବର୍ତ୍ତମାନ ଆରମ୍ଭ ହୋଇଛି। ତ 10 ନମ୍ବରରେ ରହିଛି, ଆପଣମାନେ ଦେଖିଦିଅନ୍ତୁ। 10 ନମ୍ବରରେ ରହିଛି ଗଜପତି। ଗଜପତିରେ ୟେସ୍ ଅଛି। ତ ଆପଣଙ୍କ ସର୍ଭେ ଆପଣଙ୍କର ୟେସ୍ ବି ଦେଖାଉଛି। ତ ଆପଣମାନଙ୍କ ସର୍ଭେ ଆରମ୍ଭ ହେଇଗଲା। ତ ସେହିପରି ଆପଣମାନେ ଯେଉଁମାନେ ଗଜପତି ଜିଲ୍ଲାରେ ଯେଉଁମାନେ ଅଛନ୍ତି, ତ ସେମାନେ ଚାହିଁଲେ ଏହାକୁ ବର୍ତ୍ତମାନ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ସର୍ଭେ କରେଇ ନେଇପାରିବେ ନିଜ ଫୋନରେ ଆପଣମାନେ ଚାହିଁଲେ। ତ କେଉଁ କେଉଁ ଜିଲ୍ଲା ୱାଇଜ୍ରେ ୟେସ୍ ଆସି, ସେଇ ଜିଲ୍ଲା ୱାଇଜ୍ରେ ଆପଣମାନଙ୍କୁ ଜଣାଇ ଦେଉଛି। ବହୁତ ସାରା ଜିଲ୍ଲା ୱାଇଜ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଦେଖନ୍ତୁ, ଆଉ ଗୋଟେ ଆସିଛି ଆପଣମାନଙ୍କର ଓଡ଼ିଶାରେ ପୁରୀ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କ ଆସିଲେ ୟେସ୍, ଆପଣମାନେ ଦେଖିବେ ୟେସ୍। ପୁରୀ ଜିଲ୍ଲାରେ ଯେଉଁମାନେ ବାସିନ୍ଦା, ସେମାନେ ଚାହିଁଲେ ସର୍ଭେ ଆପଣମାନେ ନିଜ ମୋବାଇଲ ଫୋନରେ ଆପଣମାନେ କରେଇ ପାରିବେ। ତ ଆପଣମାନଙ୍କର ଜିଲ୍ଲା ୱାଇଜ୍ରେ କେବେ ଆସିବ, ତ ଏଇଠି ଆପଣମାନେ ଅନୁଧ୍ୟାନ କରିପାରିବେ। ଯେତେବେଳେ ଆପଣମାନଙ୍କର ଜିଲ୍ଲା ୱାଇଜ୍ ସର୍ଭେ ଆପଣମାନଙ୍କର ଆସିଯିବ, ତ ଆପଣମାନଙ୍କ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ଚାହାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ସର୍ଭେ ହେଉଛି, ଆପଣମାନେ ଏଇଭଳି ଆପଣମାନେ ଦେଖିପାରିବେ। ଯଦି ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଆଉ ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।